ବିଦ୍ୟାଳୟ ଛୁଟିକୁ ନେଇ ହେଲା ପୁଣି ଏକ ବଡ଼ ପରିବର୍ତ୍ତନ। ଘୁଞ୍ଚିପାରେ ସ୍କୁଲ ଖୋଲିବା ତାରିଖ। ତ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ଏହାର କାରଣ ବନ୍ଧୁଗଣ, ସାରା ରାଜ୍ୟରେ ଅସହ୍ୟ ଖରା ତାତି, ପ୍ରବଳ ତାପମାତ୍ରା, ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଯାହାକି ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଭାବେ ହତସନ୍ତ କରିଦେଉଛି ଏବଂ ଏହି ଖରା ତାତି ପାଇଁ ରାଜ୍ୟର ସମସ୍ତ ସ୍କୁଲକୁ ମଧ୍ୟ ସରକାର ବନ୍ଦ ଘୋଷଣା କରିଥିଲେ। ତେବେ ପୂର୍ବରୁ 19 ତାରିଖ ସ୍କୁଲ ଖୋଲାଯିବ ବୋଲି ସରକାର ନିଷ୍ପତ୍ତି ନେଇ, କିନ୍ତୁ ପରେ ଖରାର ଗରମକୁ ଦୃଷ୍ଟିରେ ରଖି ସରକାର ଗ୍ରୀଷ୍ମ ଛୁଟିକୁ ଆଉ 2 ଦିନ ବଢ଼ାଇ ଦେଇଥିଲେ ଏବଂ ଏହା ଜୁନ୍ 19 ପରିବର୍ତ୍ତେ ଜୁନ୍ 21 ତାରିଖ ରାଜ୍ୟର ସମସ୍ତ ବିଦ୍ୟାଳୟ ଖୋଲାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲେ। ହେଲେ ବର୍ତ୍ତମାନ କିନ୍ତୁ ସ୍କୁଲ ଖୋଲିବା ତାରିଖରେ ପରିବର୍ତ୍ତନ କରାଯାଇପାରେ ବୋଲି ଆଲୋଚନା ଚାଲିଛି। କାରଣ ରାଜ୍ୟରେ ବର୍ତ୍ତମାନ ସମୟରେ ମଧ୍ୟ ଖରା ଗରମରୁ ଲୋକଙ୍କୁ ତ୍ରାହି ମିଳିପାରି ନାହିଁ। ଏଥିଲାଗି ସ୍କୁଲ ଖୋଲିବା ତାରିଖ ପରିବର୍ତ୍ତନ କରାଯିବ ବୋଲି ଆଲୋଚନା ଚାଲିଛି। ତେବେ ଗ୍ରୀଷ୍ମ ଦିନ ଭଳି ବର୍ତ୍ତମାନ ମଧ୍ୟ ସେହିପରି ଖରା ତାତି ପ୍ରଖର ରହିବା ସହ ଅସହ୍ୟ ଗରମ ଅନୁଭୂତ ହେଉଛି। କାରଣ ପାଣିପାଗ ରେକର୍ଡ ଅନୁଯାୟୀ ଅନେକ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି, ଯେଉଁ କାରଣରୁ ସକାଳ 8ଟା ପରେ ମଧ୍ୟ ଘରୁ ବାହାର କଷ୍ଟସାଧ୍ୟ ହୋଇପଡ଼ୁଛି। ତେବେ ପୁଣି ଏହି ଖରାରେ ପିଲାମାନେ 10ଟା ସମୟରେ ବିଦ୍ୟାଳୟକୁ କିପରି ଯିବେ? ତ ଏହି ସମସ୍ତ କଥାକୁ ଦୃଷ୍ଟିରେ ରଖି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସ୍କୁଲ ଖୋଲାଯିବାର ଏକ ନିର୍ଦ୍ଧାରିତ ତାରିଖ କରାଯିବ ନାହିଁ। ସ୍କୁଲ ଖୋଲାଯିବାର ନିଷ୍ପତ୍ତି ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳମାନେ ନେବେ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ରାଜ୍ୟରେ ଖରାର ସ୍ଥିତି ଦେଖି ବିଦ୍ୟାଳୟ ଖୋଲାଯିବ କି ବନ୍ଦ ରହିବ, ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେବା ପାଇଁ ସରକାର କହିଛନ୍ତି ଏବଂ ଏହି ସମସ୍ତ ଦାୟିତ୍ୱ ବର୍ତ୍ତମାନ ପ୍ରତ୍ୟେକଟି ଜିଲ୍ଲା ଜିଲ୍ଲାପାଳଙ୍କ ମାନଙ୍କୁ ସରକାର ଏକ ଗୁରୁ ଦାୟିତ୍ୱ ରୂପେ ଦେଇଛନ୍ତି। ଏବଂ ରାଜ୍ୟରେ ବୃଦ୍ଧି ପାଇବା ଦିନ ଓ ରାତି ତାପମାତ୍ରା ଆସନ୍ତା 3 ଦିନ ମଧ୍ୟ ସର୍ବାଧିକ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ସେହିପରି ସର୍ବନିମ୍ନ ବା ରାତି ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ଏହିଭଳି ରେଗୁଲାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।